ପିଏମ୍ କିଷାନକୁ ନେଇ ଏବେ ଏବେ ଏକ ବହୁତ ହି ବଡ଼ ଖବର ଆସିଛି, ଯାହାକି ବହୁ ଜଣ ଚାଷୀଙ୍କୁ ବିଚଳିତ କରିବ। ଆଗକୁ 15ତମ କିସ୍ତି ଟଙ୍କା ମିଳିବା ପାଇଁ ଯାଉଛି। ତେବେ ସେଥିରୁ 2 କୋଟି ଚାଷୀ ବାଦ ପଡ଼ିବେ, ଅର୍ଥାତ୍ ସେମାନଙ୍କୁ 15ତମ କିସ୍ତିର ଟଙ୍କା ମିଳିବ ନାହିଁ। ତେବେ ଚାଲନ୍ତୁ, ଏଇ କ୍ୟାଟେଗୋରୀରେ କେଉଁ କେଉଁ ସବୁ ଚାଷୀ ଆସୁଛନ୍ତି ଆଉ ଯେଉଁ 15ତମ କିସ୍ତିର ଟଙ୍କା ମିଳିବ, ସେଥିରେ କେଉଁ କେଉଁ ଚାଷୀଙ୍କୁ ଟଙ୍କା ମିଳିବ, ଭିଡ଼ିଓରେ ଆଗକୁ ଆମେ ସବୁକିଛି ଡିଟେଲ୍ସ ଜାଣିବା। ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ରହିଛି, ଆଗକୁ ଦେଖୁଥାନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରିନେବେ। ଆଉ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇଁ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତେବେ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ପ୍ରଥମେ ତ ଯେହେତୁ ଆପଣମାନେ ବହୁତ ସମୟରେ କମେଣ୍ଟ କରନ୍ତି ପିଏମ୍ କିଷାନ ଯୋଜନାରେ ନୂଆ ଆବେଦନକୁ ନେଇକି, ସେ ଉପରେ ମୁଁ ଆପଣମାନଙ୍କୁ ଜଣାଇଦେବା ପାଇଁ ଚାହେଁ। ଯେମିତି ଅନ୍ୟାନ୍ୟ ଯୋଜନା କଥା ଦେଖିବା, ମୁଖ୍ୟତଃ ଯଦି କାଳିଆ ଯୋଜନା କଥା ଦେଖିବା, ଯେତେବେଳେ ନୂଆ ଆବେଦନ ଆପଣ କରିବା ପାଇଁ ଚାହୁଁଛନ୍ତି, ସେତେବେଳେ ଦେଖିବେ ଗୋଟେ ସେଠି କାଳିଆ ଯୋଜନାର ଅଫିସିଆଲ ୱେବସାଇଟ୍କୁ ଗଲେ ଗୋଟେ ପପଅପ୍ ଶୋ କରୁଥାଏ କି କେବେରୁ କେବେ ମଧ୍ୟରେ ଆପଣ ଆବେଦନ କରିପାରିବେ, ଯେତେବେଳେ ନୂଆ ଆବେଦନ ଗ୍ରହଣ କରାଯାଉଥିବ। ଯଦି ଆବେଦନ ଚାଲିନଥିବ, ସେଠି କିଛି ବି ଆପଣମାନଙ୍କୁ ଶୋ କରିବ ନାହିଁ। ତେବେ ପିଏମ୍ କିଷାନ ଯୋଜନାରେ ଏମିତି ହୁଏ ନାହିଁ। ବହୁତ ସମୟରେ ଲୋକମାନେ ଆବେଦନ କରୁ କରୁ ତାଙ୍କର ଆପ୍ଲିକେସନଟି ସବମିଟ୍ ହେଇଯାଏ। ଯେହେତୁ ଆଗକୁ ନିର୍ବାଚନ ଆସୁଛି, ଏ ମଧ୍ୟରେ କାଳିଆ ଯୋଜନାରେ ତ ବର୍ତ୍ତମାନ ସମୟରେ ଚାଲିଛି ନୂଆ ଆବେଦନ। ପିଏମ୍ କିଷାନ ଯୋଜନାରେ ବି ବର୍ତ୍ତମାନ ସମୟରେ କେବେ ନା କେବେ ବି ନୂଆ ଆବେଦନ ଗ୍ରହଣ କରାଯାଇପାରେ। ତେଣୁ ଯେଉଁମାନେ ବି ନୂଆ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସମୟ ସମୟରେ ଚେକ୍ କରୁଥିବେ ଯାଇକି ଆବେଦନ ଆପଣମାନଙ୍କର ନେଉଛି କି ନାହିଁ। ତେବେ ବର୍ତ୍ତମାନ ସୁଦ୍ଧା ଚାଷୀଙ୍କୁ ପ୍ରାୟତଃ 14ଟି କିସ୍ତିର ଟଙ୍କା ମିଳିସାରିଛି ଏବଂ 15ତମ କିସ୍ତିର ଟଙ୍କା ମିଳିବା ପାଇଁ ଯାଉଛି। ତେବେ 15ତମ କିସ୍ତିର ଟଙ୍କା କେବେ ମିଳିବ? ତେବେ ବର୍ତ୍ତମାନ ସମୟରେ ଗଣମାଧ୍ୟମ ସୂଚନା ଯାହା ରହିଛି, ନଭେମ୍ବର ଶେଷ ସପ୍ତାହରେ, ଅର୍ଥାତ୍ 27 ନଭେମ୍ବରରେ ଟଙ୍କା ମିଳିବ ବୋଲି ଯାହାକି ଗଣମାଧ୍ୟମରେ ଯାହା ସୂଚନା ଆସୁଛି। କିନ୍ତୁ ସରକାରୀ ସ୍ତରରୁ ଏଯାଏଁ ଅଫିସିଆଲି କୌଣସି ବି ଘୋଷଣା କରାଯାଇନି। ଯେବେ ଟଙ୍କା ମିଳିବାର ଥାଏ, ତାର 5ରୁ 7 ଡେଜ୍ ପୂର୍ବରୁ ହିଁ ଅଫିସିଆଲି ଡିକ୍ଲେୟାର କରାଯାଏ। ତେବେ ଯାହା ବି ହେଉ, ବର୍ତ୍ତମାନ ସମୟରେ ଡେଟ୍ ରହିଛି ନଭେମ୍ବର 27। ତେବେ ଏଇ ଯେଉଁ ଟଙ୍କା ମିଳିବ, ସବୁଠୁ ବଡ଼ କଥା କେଉଁମାନଙ୍କୁ ଟଙ୍କା ମିଳିବ? କାହିଁକିନା ବର୍ତ୍ତମାନ ସମୟରେ ଗଣମାଧ୍ୟମରେ ମଧ୍ୟ ସୂଚନା ଆସିସାରିଛି, ଆଗକୁ ଯେଉଁ ସରକାର 15ତମ କିସ୍ତି ଟଙ୍କା ଦେବା ପାଇଁ ଯାଉଛନ୍ତି, 2 କୋଟି ଚାଷୀ ବାଦ ପଡ଼ିବେ। କାହିଁକିନା 12ତମ କିସ୍ତିର ଟଙ୍କା ଯେତେବେଳେ ମିଳିଥିଲା, ସେ ସମୟରେ ନୂଆ କରି ଯଦି ଦେଖିବା, ପିଏମ୍ କିଷାନ ଯୋଜନାରେ ବହୁତ ସାରା ଅପସନ୍ ଯୋଡ଼ାଯାଇଥିଲା। ତା ଭିତରୁ ଗୋଟେ ଥିଲା ଲ୍ୟାଣ୍ଡ ସିଡ଼ିଂ। ତେବେ ସେଇ ଲ୍ୟାଣ୍ଡ ସିଡ଼ିଂ ଯୋଗୁଁ ହିଁ ବହୁତ ଚାଷୀ ସେଥିରୁ ବାଦ ପଡ଼ିଥିଲେ ଏବଂ ଏଇ ଯେଉଁ 15ତମ କିସ୍ତିର ଟଙ୍କା ମିଳିବା ପାଇଁ ଯାଉଛି, ତେବେ ସେଥିରେ ବି 2 କୋଟି ଚାଷୀ ବାଦ ପଡ଼ିବେ। ତେବେ ଏଇ ଯେଉଁ 2 କୋଟି ଚାଷୀ, ତାଙ୍କ ମଧ୍ୟରେ କେଉଁମାନେ ଯାଉଛନ୍ତି ତା ବି ଆପଣମାନେ ଜାଣି ରଖନ୍ତୁ। ଯେଉଁ ଚାଷୀମାନେ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ତାଙ୍କର ଆପ୍ଲିକେସନରେ ଯେଉଁ ସବୁ ତ୍ରୁଟି ରହିଛି, ସେଥିରେ ସେମାନେ ସୁଧାର ଆଣିନାହାନ୍ତି। ତ୍ରୁଟି କଥା ଯଦି ଦେଖିବା, ତେବେ ମୁଖ୍ୟତଃ ହେଉଛି eKYC। ଆପଣଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଯଦି ଲିଙ୍କ ଥିବ, ତାହେଲେ ଆପଣଙ୍କୁ eKYC କରିପାରିବେ, ନିଜ ମୋବାଇଲରେ ହିଁ କରିପାରିବେ ପିଏମ୍ କିଷାନ ଯୋଜନାରେ, ଯାହାକି କରିବା ବାଧ୍ୟତାମୂଳକ। ଯଦି ଏଯାଏଁ ଆପଣ କରିନାହାନ୍ତି, ମନେ ରଖନ୍ତୁ, ତାକୁ କରେଇ ନିଅନ୍ତୁ। ତା ବାଦ ବର୍ତ୍ତମାନ ସମୟରେ ବି ଯାହାକି ଡାଟା ମିଳୁଛି ଆଉ ଡାଟା ଯାହାକି ରହିଛି, ସରକାରୀ ଅଧିକାରୀମାନେ ଦେଖୁଛନ୍ତି, ଲ୍ୟାଣ୍ଡ ସିଡ଼ିଂ ପ୍ରୋବ୍ଲେମ୍ 2 କୋଟିରୁ ଅଧିକ ଚାଷୀଙ୍କ କ୍ଷେତ୍ରରେ ଦେଖାଯାଉଛି, ଯେଉଁମାନେ କି 15ତମ କିସ୍ତିରୁ ବାଦ ପଡ଼ିବେ। କାହିଁକିନା ପିଏମ୍ କିଷାନ ଯୋଜନା ଏମିତି ଏକ ଯୋଜନା, ଯେଉଁଥିରେ କି ଯଦି ଆପଣଙ୍କର କିଛି ବି ଗୋଟେ ତ୍ରୁଟି ରହୁଛି, ତାହେଲେ ଆପଣଙ୍କ ଆପ୍ଲିକେସନ୍ ଥ୍ରୋରେ ଟଙ୍କା ଆପଣଙ୍କୁ ଆସିବ ନାହିଁ। ତେଣୁ ତା ପ୍ରତି ବି ଆପଣମାନେ ଧ୍ୟାନ ଦେବେ। ସମସ୍ତେ ନିଜ ନିଜର ଆପ୍ଲିକେସନକୁ ଟିକେ ଚେକ୍ କରିକି ଦେଖିନିଅନ୍ତୁ। ଯଦି କିଛି ବି ଆପଣମାନଙ୍କର ପ୍ରୋବ୍ଲେମ୍ ଶୋ କରୁଛି, ତା ପଛରେ ଏବେଠୁ ବି କାମ ଚାହିଁଲେ ଆପଣ କରିପାରିବେ। ସେଥିରେ ସୁଧାର ବାସ ନେଇ ଆସିବେ ଯଦି, ପରବର୍ତ୍ତୀ ଯେତେ ଦିନ ପର୍ଯ୍ୟନ୍ତ ଚାଲିବ ଏଇ ପିଏମ୍ କିଷାନ ଯୋଜନା, ଆପଣମାନେ ଟଙ୍କା ପାଇ ପାଇ ଚାଲିବେ। ତେବେ ଜାଣି ରଖନ୍ତୁ, ଲ୍ୟାଣ୍ଡ ସିଡ଼ିଂ ବର୍ତ୍ତମାନ ସମୟରେ ବହୁତ ଗୁଡ଼ାଏ ଷ୍ଟେଟ୍ରେ ଏଇ ଗୋଟେ ହିଁ ପ୍ରୋବ୍ଲେମରେ ବହୁତ ଚାଷୀ ଅଟକି ରହିଛନ୍ତି। କାହିଁକିନା ଦେଖାଯାଉଛି ଲ୍ୟାଣ୍ଡ ସିଡ଼ିଂରେ ସେଇମାନଙ୍କ କ୍ଷେତ୍ରରେ ପ୍ରୋବ୍ଲେମ୍ ରହୁଛି, କାହିଁକିନା ବହୁତ ଜଣ ଚାଷ କାର୍ଯ୍ୟ ଯେଉଁ ଚାଷୀମାନେ ବି କରୁଥିଲେ, ସେମାନେ ପିଏମ୍ କିଷାନ ଯୋଜନାରେ ତ ଅନ୍ତର୍ଗତ ରହିଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କର ଜମି ଯେଉଁ ଚାଷ କାର୍ଯ୍ୟ କରୁଥିଲେ ଅନ୍ୟକୁ ବିକି ଦେଇଛନ୍ତି। ତାପରେ ବି ସେମାନେ ପିଏମ୍ କିଷାନ ଯୋଜନାରୁ ଅନୈତିକ ଉପାୟରେ ଟଙ୍କା ପାଉଛନ୍ତି। ତେବେ ସେଇ ଅସୁବିଧା ଯେତେବେଳେ ବି ସାମ୍ନାକୁ ଆସିଲା, ସରକାର ସେ ସମୟରେ ଏହି ଲ୍ୟାଣ୍ଡ ସିଡ଼ିଂ ଅପସନ୍ଟିକୁ ଯୋଡ଼ିଥିଲେ। ତେବେ ଆମ ଓଡ଼ିଶା କଥା ଯଦି ଦେଖିବା, ବହୁ ଜଣ ଚାଷୀଙ୍କର ଯେଉଁ ପୂର୍ବରୁ ପ୍ରୋବ୍ଲେମ୍ ହେଇଥିଲା, ଯେଉଁ କୃଷକ ଓଡ଼ିଶା ପୋର୍ଟାଲ ରହିଛି, ସେଥିରେ ଯେଉଁ ଚାଷୀମାନେ ନିଜକୁ ରେଜିଷ୍ଟର କରିଥିଲେ, ପରବର୍ତ୍ତୀ ସମୟରେ 30 ୱାର୍କିଂ ଡେଜ୍ ଭିତରେ ସେମାନଙ୍କର ଅଟୋମେଟିକ୍ ପିଏମ୍ କିଷାନ ଯୋଜନାର ଆପ୍ଲିକେସନଟି ଠିକ୍ ହେଇଯାଇଥିଲା ଆଉ ଲ୍ୟାଣ୍ଡ ସିଡ଼ିଂ ଯେଉଁ ନଥିଲା, ତାହା ୟେସ୍ ହେଇଯାଇଥିଲା। ତେବେ ବାସ୍, ଆଜିର ଭିଡ଼ିଓଟି ଏଇଆ ହିଁ ଥିଲା କି ଯଦି ଆପଣଙ୍କର ଆପ୍ଲିକେସନରେ କିଛି ବି ତ୍ରୁଟି ରହୁଛି, ତାହେଲେ 15ତମ କିସ୍ତି ନୁହଁ, ଆଗକୁ ଏଇ ଯେଉଁ ପିଏମ୍ କିଷାନ ଯୋଜନା ଯେତେ ଦିନ ପର୍ଯ୍ୟନ୍ତ ବି ଚାଲିବ, ଆପଣ ଜାଣନ୍ତୁ କୌଣସି ପ୍ରକାର ଟଙ୍କା ପାଇବେନି। ତେଣୁ ସବୁଠୁ ବଡ଼ କଥା ହେଉଛି ଆପଣଙ୍କ ଆପ୍ଲିକେସନକୁ ସୁଧାର କରିକି ରଖିବା ଆଉ ଠିକ୍ଠାକ୍ ରଖିବା। ତେଣୁ ଆପ୍ଲିକେସନକୁ ଯାଇକି ଚେକ୍ କରନ୍ତୁ, ଯଦି କିଛି ବି ଆପଣଙ୍କର ତ୍ରୁଟି ରହିଛି, ସେ ଉପରେ କାମ କରନ୍ତୁ, ତାର ସମାଧାନ କରନ୍ତୁ ଏବଂ ପିଏମ୍ କିଷାନ ଯୋଜନାର ଲାଭ ନିଅନ୍ତୁ।
ବାସ୍, ଏ ଥିଲା ପିଏମ୍ କିଷାନ ଯୋଜନା ଉପରେ ଆଜିର ଭିଡ଼ିଓଟିଏ। ଯଦି ଏଯାଏଁ ଆପଣମାନେ ଭିଡ଼ିଓ ଦେଖିଥାନ୍ତି ଆଉ ଆମ ଭିଡ଼ିଓ ଯଦି ଭଲ ଲାଗିଥାଏ, ସମସ୍ତେ ଭିଡ଼ିଓକୁ ଲାଇକ୍ କରିକି ଯିବେ ଆଉ ହ୍ୱାଟ୍ସଆପ୍, ଫେସବୁକ୍ରେ ବି ସେୟାର କରିନିଅନ୍ତୁ। ଆପଣମାନେ ସେୟାର କରୁନାହାନ୍ତି। ଯଦି ପ୍ରକୃତରେ ଆମ ଭିଡ଼ିଓ ଭଲ ଲାଗୁଛି, ଅନ୍ୟମାନଙ୍କ ସହ ସେୟାର କରିନିଅନ୍ତୁ। ସମସ୍ତଙ୍କ ପାଖରେ ଆମ ଭିଡ଼ିଓଟି ଯେମିତି ପହଞ୍ଚି ପାରିବ ଆଉ ସମସ୍ତଙ୍କ ପାଇଁ ଆମ ଭିଡ଼ିଓଟି ଯେମିତି ହେଲ୍ପଫୁଲ୍ ହେଇପାରିବ। ତେବେ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିବା ସହିତ ଡେସ୍କ୍ରିପସନ୍ରେ ଆମର ଟେଲିଗ୍ରାମ ଚ୍ୟାନେଲ୍, ହ୍ୱାଟ୍ସଆପ୍ ଗ୍ରୁପ୍ ରହିଛି, ସେଥିରେ ବି ସମସ୍ତେ ଜଏନ୍ ହୋଇଯାଆନ୍ତୁ।